ବାତ୍ୟା ୟାସ୍ର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ପଡ଼ିନାହିଁ। ଏହି ବାତ୍ୟା ବିଶେଷ କରି ଅନ୍ୟ ଜିଲ୍ଲା ତଥା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ କ୍ଷୟକ୍ଷତି କରିଛି, ଯାହାଫଳରେ ବହୁ ଲୋକଙ୍କ ଘର ଭାଙ୍ଗିବା ସହ ସେମାନେ ଏବେ ବିଭିନ୍ନ ଆଶ୍ରୟସ୍ଥଳୀରେ ସୁରକ୍ଷିତ ଭାବେ ରହିଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପୁଣି ନିଜର ମାନବିକତା ପରିଚୟ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ 10ଟି ଗାଡ଼ିରେ ବିଭିନ୍ନ ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼, ବିସ୍କୁଟ, ପାଣି ଆଦି ରିଲିଫ୍ ସାମଗ୍ରୀ ସମେତ କୋଭିଡ ମୁକାବିଲା ସରଞ୍ଜାମ ପଠାଯାଇଛି। କୌଣସି ଜିଲ୍ଲାକୁ ବିପଦ ପଡ଼ୁ ପ୍ରଥମେ ସହାୟତାର ହାତ ବଢ଼ାଇଥାଏ ଗଞ୍ଜାମ ଜିଲ୍ଲା ପ୍ରଶାସନ। ପୂର୍ବରୁ ମଧ୍ୟ ଏଭଳି ସହଯୋଗ କରିବାର ନଜିର ରହିଛି। ଆଜି 10ଟି ରିଲିଫ୍ ସାମଗ୍ରୀ ଗାଡ଼ି ଡିଆରଡିଏ କାର୍ଯ୍ୟାଳୟରୁ ବାହାରିଥିଲା। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ମହାନଗର commissioner doctor Siddheswar Balaram Bondar, DRDA PD Shinde Dattatreya Bhausaheb, Brahmapur ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଛତରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଏପିଡି ଜ୍ୟୋତିଶଙ୍କର ରାୟ, ଛତ୍ରପୁର ନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେଉଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ପଟାରେ ସାଇକ୍ଲୋନ୍ ୟାସ୍ ହିଟ୍ କରିଛି, ତା ଯୋଗୁଁ ଯେଉଁ କ୍ଷତି ହେଇଛି, ତ ଏକ ଆପଣ ଜାଣିଛନ୍ତି, ଗଞ୍ଜାମ ବି ଆଗରୁ ବହୁତ ସାଇକ୍ଲୋନ୍କୁ ଫେସ୍ କରିଛି। ଗଞ୍ଜାମ ଟିମ୍ ସେ ସାଇକ୍ଲୋନ୍ ବେଳେ ସବୁ ଏକ ରିଲିଫ୍ କାମ ହୋ, ଦେନ୍ ଯେଉଁ ଲୋକମାନଙ୍କୁ ଟାଇମଲି ଯେଉଁ ସହାୟତା ଦେବାର କାମ ହଉ, ଏସବୁ ଗଞ୍ଜାମ ଟିମ୍ ଆଗରୁ ବି କରୁଥିଲା। ତ ଏବେ ସେମ୍ ୱେରେ ଏକ ସେ ଏରିଆର ଯେଉଁ ସାଇକ୍ଲୋନ୍ ହିଟ୍ କରିଛି, ତ ତାଙ୍କୁ ବି ଗଞ୍ଜାମ ଟିମ୍ ସ୍ପେଶାଲି ମୁଁ ଧନ୍ୟବାଦ ଦେବେ। ଛତ୍ରପୁର, ବ୍ରହ୍ମପୁର, ଦେନ୍ ଆସ୍କା, ହିଞ୍ଜିଳି ଏପଟରେ ଯେଉଁ ବିଭିନ୍ନ ଅର୍ଗାନାଇଜେସନ୍ ଅଛନ୍ତି, ସେ ସମସ୍ତେ ଏକାଠି ହେଇକି ଏ ରିଲିଫ୍ ମେଟେରିଆଲ କଲେକ୍ଟ କରିକି ଦେଇଛନ୍ତି। और sub collector Chhatrapur, sub collector Brahmapur, BMC commissioner, PD DRDA, ଏ ସମସ୍ତେ ଗଞ୍ଜାମ ଟିମ୍ର ଯେଉଁ ଅଫିସର ମାନେ ଅଛନ୍ତି, ଏ କାମ ଆଜି କରିଛନ୍ତି। ପାଖାପାଖି 10ଟା ଟ୍ରକ୍ ଏ ରିଲିଫ୍ ମେଟେରିଆଲ ସେ ଯେଉଁ ବାଧିତ ଏରିଆ ଅଛି, ଯେଉଁଠି ଏଫେକ୍ଟେଡ଼ ଏରିଆ ଅଛି, ସେଠି ଆମେ ପଠାଇଛୁ। ଭଦ୍ରକ, କେନ୍ଦ୍ରାପଡ଼ା ଏ ତିନିଟା ଜିଲ୍ଲାକୁ ଆମେ ପଠାଉଛୁ। ସେଠି ଲାଇନ୍ ଅପ୍ ହେଇଯାଇଛି। ତ ୟା ଭିତରେ ବିଭିନ୍ନ ମେଟେରିଆଲ ଅଛି, ମାନେ food material, then COVID related material ମଧ୍ୟ ଅଛି।
ଗଞ୍ଜାମ ଜିଲ୍ଲାରୁ ଛତ୍ରପୁରରୁ ସୁଧୀର କୁମାର ନାହକ ରିପୋର୍ଟ, ଅଭିୟାନ ସମାଚାର।